ଦେବଙ୍କର ଜୟ। ରାଜା ରାମଚନ୍ଦ୍ର ଦେବଙ୍କର।
ମୋଗଲ ସେନାଙ୍କୁ ନିର୍ଦ୍ଦେଶ ଦିଅ, ଶ୍ରୀମନ୍ଦିର ଭିତରେ ପଶିଯାଅ, ସବୁ ଭାଙ୍ଗି ରୁଜି ଖଣ୍ଡ ଖଣ୍ଡ କରିଦିଅ।
ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଳିରେ ଉଛୁଳି ପଡୁଛି ଶ୍ରୀକ୍ଷେତ୍ର ପୁରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପର୍ବ ଶ୍ରୀମନ୍ଦିର ପରିକ୍ରମାରେ ଯୋଗଦେଇ ଭକ୍ତ ନିଜକୁ ଧନ୍ୟ ମନେ କରୁଛି। ଆଖିରୁ ଝରି ପଡୁଛି ଆନନ୍ଦର ଅଶ୍ରୁ। ସବୁଠି ଭକ୍ତିମୟ ପରିବେଶ। ଏହାରି ଭିତରେ ଭକ୍ତଙ୍କୁ ଖୁସିର ଖୋରାକ ଯୋଗାଇବାକୁ ଆଜି ସନ୍ଧ୍ୟାରେ ପୁରୀରେ ପରିବେଷିତ ହେବ ପ୍ରଖ୍ୟାତ ଐତିହାସିକ ଓଡ଼ିଆ ନାଟକ ଆହେ ନୀଳଶଇଳ। ପୂର୍ବରୁ ଏହି ପ୍ରସିଦ୍ଧ ଓଡ଼ିଆ ମଞ୍ଚ ନାଟକଟି ରାଜଧାନୀ ଭୁବନେଶ୍ୱର ସମେତ ବେଙ୍ଗାଲୁରୁ ଓ ନୂଆଦିଲ୍ଲୀରେ ପରିବେଷିତ ହୋଇ ବେଶ୍ ଚହଳ ସୃଷ୍ଟି କରିଛି। ଏଭଳି ସ୍ଥିତିରେ ଆଜି ପୁଣି ଥରେ ଏହି ପ୍ରସିଦ୍ଧ ଓଡ଼ିଆ ନାଟକଟି ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିରେ ପରିବେଷିତ ହେବ। ହେଲେ ଏହି ପ୍ରସିଦ୍ଧ ନାଟକଟିକୁ ଦେଖିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବନି, ଅର୍ଥାତ୍ ଭକ୍ତମାନେ ମାଗଣାରେ ଏହି ନାଟକଟିକୁ ଦେଖିବାର ସୁଯୋଗ ପାଇବେ। ଚକୋଲେଟ୍ ପ୍ରଡକ୍ସନ୍ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏହି ନାଟକଟି ପୂର୍ବରୁ ଅନେକ ଲୋକପ୍ରିୟତା ସାଉଁଟିଛି। ଗୋଟିଏ ପଟେ ମଞ୍ଚ ନାଟକଠାରୁ ଓଡ଼ିଆ ଦର୍ଶକ ମୁହଁ ନେଉଛନ୍ତି ବୋଲି ଅନେକ ସମୟରେ ଚର୍ଚ୍ଚା ହେଉଛି। ହେଲେ ବାରମ୍ବାର ବିଭିନ୍ନ ପ୍ରେକ୍ଷାଳୟରେ ପ୍ରଦର୍ଶିତ ହେବା ସହ ଏକଥାକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିଛି ଚକୋଲେଟ୍ ପ୍ରଡକ୍ସନ୍ ଦ୍ୱାରା ପ୍ରଯୋଜିତ ନାଟକ ଆହେ ନୀଳଶଇଳ। ରାଜ୍ୟ ସମେତ ରାଜ୍ୟ ବାହାରେ ଆହେ ନୀଳଶଇଳର 21ଟି ଶୋ ଅନୁଷ୍ଠିତ ହୋଇସାରିଥିବା ବେଳେ ପୁଣି ଥରେ ଏହାକୁ ଦେଖିବା ଲାଗି ଆଗ୍ରହ ପ୍ରକାଶ କରିଛନ୍ତି ଦର୍ଶକ। ଏହି ନାଟକଟିକୁ ବାରମ୍ବାର ଦେଖିବାକୁ ବଢ଼ୁଛି ଉତ୍କଣ୍ଠା। ସୂଚନା ମୁତାବକ, ଅଷ୍ଟାଦଶ ଶତାବ୍ଦୀ ଓଡ଼ିଶା ଇତିହାସର ଏକ ଅନନ୍ୟ ଅଧ୍ୟାୟକୁ ନେଇ ଏହି ନାଟକ ପ୍ରସ୍ତୁତ ହୋଇଥିବା ବେଳେ ଏହାକୁ ରଚନା କରିଛନ୍ତି ବିଶିଷ୍ଟ ନାଟ୍ୟକାର ଶଙ୍କର ତ୍ରିପାଠୀ ଓ ଡକ୍ଟର ପ୍ରତିମା ହୋତା। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।
ମରିଯିବୁ ପଛେ ସେ ହେଡ଼ାକିଆଙ୍କୁ ମନ୍ଦିର ଭିତରେ ପୁରେଇ ଦବୁନି।
କିଏ ମାଲିକେ କଣ ଉଖାଡ଼ିବ? ଚଳକା ମାତେନ ଚାହିଁଥିବ, ଚଳକା ମାତେନ ଚାହିଁଥିବ।
ଉତ୍କଳର ଗଜପତି ହବାର ଯୋଗ୍ୟ ମୁଁ,